ଆମେ ପଢ଼ିବା ବଦମାସ। ବଦମାସ ଥ୍ରୁରେ କେମିତି ଆମେ ଇକ୍ୱେସନ୍ ସଲ୍ଭ କରୁଛେ ଆମେ ଦେଖିବା। ମୁଁ ଲେଖିଲି ବଦମାସ formula. B stands for bracket, ଯେଉଁଟାକି ଓଡ଼ିଆରେ ଆମେ କହୁଛେ, କ'ଣ କହୁଛେ? ବନ୍ଧନୀ। ଓ ଫର ଅଫ୍ ମିନ୍ସ ର ଗୁଣନ। ଡି ଫର ଡିଭିଜନ, ଯେଉଁଟାକି ହରଣ ଚିହ୍ନ ରହିବ, ହରଣ ଚିହ୍ନ। ଡି ଗଲା। M multiplication, M U L T I P, multiplication, ଗୁଣନ, ଯେଉଁଟା ଚିହ୍ନ ରହିବ ଗୁଣନ, ଗୁଣନର ଚିହ୍ନ ରହିବ ଏମିତି। ଏ ଫର ଆଡ଼ିସନ୍, ଆଡ଼ିସନ୍ ରହିବ ମିଶାଣ, ଯେଉଁଟା ପ୍ଲସ୍ ଚିହ୍ନ। ଏସ୍ ଫର ସବଟ୍ରାକ୍ସନ୍, ଯେଉଁଟା ରହିବ ଫେଡ଼ାଣ, ମାଇନସ୍ ଚିହ୍ନ। ବନ୍ଧନୀ ହେଉଛି ଆମର ଚାରି ପ୍ରକାର, ଫୋର୍ କାଇଣ୍ଡସ୍ ଅଫ୍ ବନ୍ଧନୀ। ଗୋଟେ ହେଲା ରେଖା ବନ୍ଧନୀ, ଗୋଟେ ରହିଲା ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଆମେ ଯେତେବେଳେ ସରଳ କରୁଛେ, ଗୋଟେ କୋଶ୍ଚିନ୍ କି ସରଳ କରୁଛେ, ପ୍ରଥମେ ରେଖା ବନ୍ଧନୀ ସଲ୍ଭ କରିବା, ତା ବାଦେ ଚନ୍ଦ୍ର ବନ୍ଧନୀ, ତା ବାଦେ କୁଟିଳ ବନ୍ଧନୀ, ତା ବାଦେ ବର୍ଗ ବନ୍ଧନୀ ଆମେ ସଲ୍ଭ କରିବା। ଆମେ ଏଠି ଗୋଟେ ମ୍ୟାଥ ନେବା, ସରଳ କର ସଲ୍ୟୁସନ୍। ବର୍ଗ ବନ୍ଧନୀ ଷ୍ଟାର୍ଟ, କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଆରମ୍ଭ। 9 ପ୍ଲସ୍ 3, ଚନ୍ଦ୍ର ବନ୍ଧନୀ କ୍ଲୋଜ, ଇଣ୍ଟୁ 5 ମାଇନସ୍ 3, ତା ଉପରେ ଦେଲେ ରେଖା ବନ୍ଧନୀ, ଇଣ୍ଟୁ 6 ପ୍ଲସ୍ 2, ଏଠି କୁଟିଳ ବନ୍ଧନୀ କ୍ଲୋଜ, ମାଇନସ୍ 2, ବର୍ଗ ବନ୍ଧନୀ କ୍ଲୋଜ। ଇଏ ହେଲା ଆମର। ଆକୁ ସଲ୍ୟୁସନ୍ କେମିତି କରିବା? ଆମର ଏଇ ଫର୍ମୁଲା ଅନୁସାରେ ଆମେ ବନ୍ଧନୀର ଆଗ କାମ କରିବା। ବନ୍ଧନୀର କାମ କଲେ ଆସିବ ଆଗ ରେଖା ବନ୍ଧନୀ। କ'ଣ ଆସିବ? ରେଖା ବନ୍ଧନୀ। 9 plus 3 into 5 minus 3 କେତେ ହେବ? 2 ଇଣ୍ଟୁ ସେ ରହିଲା 6 ପ୍ଲସ୍ 2, କୁଟିଳ ବନ୍ଧନୀ ଶେଷ, ମାଇନସ୍ 2 ବର୍ଗ। ତା ବାଦେ ଆମେ କାମ କରିବା କୋଉ ବନ୍ଧନୀ? ଚନ୍ଦ୍ର ବନ୍ଧନୀ। ବର୍ଗ ବନ୍ଧନୀ ଷ୍ଟାର୍ଟ, କୁଟିଳ ବନ୍ଧନୀ। ଇଏ 9 3 ହେଇଗଲା 12, ସରି, 12, 9 plus 3 12 into 2 into 6 plus 2 ହେଇଗଲା 8, କ୍ଲୋଜ କୁଟିଳ ବନ୍ଧନୀ, ମାଇନସ୍ 2, ବର୍ଗ ବନ୍ଧନୀ। ଏଇଟାକୁ ଆମେ ସଲ୍ଭ କରିବା। 12 ଦୁଗୁଣେ 24 ଅଷ୍ଟା 100 କେତେ ହେଉଛି? 192, 192 minus 2, ଏଇଟା ବର୍ଗବନ୍ଧନୀ close, is equal to 192 minus 2 is equal to 192। ମୁଁ ଆଉ ଗୋଟେ କଥା କହି ରଖୁଛି, ଓଡ଼ିଆ ପିଲା ଯେଉଁମାନେ ପଢ଼ିବେ ୟାର ରହିବ ବ ର ହ ଗୁ ମି ଫେ, ବରହ ଗୁମି ଫେ। ବରେ ବନ୍ଧନୀ, ରରେ ଅଫ ଯେଉଁଟା ଗୁଣନ, ହରେ ହରଣ, ଗରେ ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତେଣୁ ଓଡ଼ିଆ ପିଲା ଏଇ ଅନୁସାରେ କରିବେ, ଇଂଲିଶରେ ଯିଏ ଇଏ ହେବ ବଦମାସ ଫର୍ମୁଲାରେ କରିବେ। ଏମିତି ଆମେ ସରଳ କରିବା। ଯେକୌଣସି ଗୋଟେ କ୍ରିଟିକାଲ ଯଦି ଆସିଲା ଇକ୍ୱେସନ ସରଳକରଣ କରିବାକୁ, ତାହେଲେ ଏଇ ଫର୍ମୁଲାରେ କଲେ ଆମେ ରେଜଲ୍ଟ ପାଇପାରିବା। Thank you.
ହେବ।